ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କଟକ ଗତିରାଉତ ପାଟଣାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର ଆସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ଜୋରଦାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ 5ଟି ଅଗ୍ନିଶମ ବିଭାଗର ଟିମ୍ ସାମିଲ ହୋଇଛନ୍ତି। ବିଦ୍ୟାଳୟରେ ସମୁଦାୟ 680 ଛାତ୍ରଛାତ୍ରୀ ଥିବାବେଳେ 100 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଶାଇ ସମୁଦାୟ 780 ସଦସ୍ୟ ଅଛନ୍ତି।
ସନ୍ଧ୍ୟା ପାଇଁ କୌଣସି ବ୍ୟସ୍ତତା ହେବାର ନାହିଁ। ଆମେ ସେଥିପାଇଁ ଆଲୋକିତ କରିବା ପାଇଁ ବ୍ୟବସ୍ଥା କରିଛୁ। ବର୍ତ୍ତମାନ 4ଟି ପାୱାର ବୋଟ୍ ଟିମ୍ ନିୟୋଜିତ ଅଛନ୍ତି କର୍ମଚାରୀମାନଙ୍କ ସହିତ। ଆମେ ଆହୁରି ଅଧିକ 3ଟି ଟିମ୍ ଏଠି ବର୍ତ୍ତମାନ ମୁତୟନ କରିବୁ, ଆଉ 10 ମିନିଟ୍ ଭିତରେ ପହଞ୍ଚି ଯାଉଛନ୍ତି। ଏମିତି 7ଟି ଟିମ୍ରେ ଯଦି ଆସିବେ, ଆପଣମାନେ ଦେଖନ୍ତୁ, ପ୍ରତି ଥରେ ଗୋଟେ ଗୋଟେ ବୋଟ୍ରେ 10ରୁ 12 ଜଣ ପିଲା ଆସୁଛନ୍ତି। ତ ଆଟ୍ ଏ ଟାଇମ୍ ଆପଣ 7ଟି ଟିମ୍ରେ ହେଲେ 12 ସତା 84 ବା 90 ଜଣ ପିଲା ଆସିବେ। ତ ଆମକୁ ମ୍ୟାକ୍ସିମମ୍ ଆଉ ଘଣ୍ଟାଟେ ଭିତରେ ଲାଗିବ ଆମେ ରେସ୍କ୍ୟୁ ଅପରେସନ୍ କ୍ଲୋଜ୍ କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଉଦ୍ଧାର ହୋଇଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ମହାନଦୀ ବିହାର ଶିଶୁ ମନ୍ଦିର, ନୂଆ ବଜାର ଶିଶୁ ମନ୍ଦିରରେ ସମସ୍ତ ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ମୋର ଖବର ଆପଣମାନେ ଆମର ଅଭିଭାବକଙ୍କ ପାଖରେ ପହଞ୍ଚେଇବେ। ଯିଏ ଯେଉଁଠି ବି ଅଛନ୍ତି, ପ୍ରାୟ ଏଠି 28ଟା ଜିଲ୍ଲାର ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କେହି ଭୟଭୀତ ହୁଅନ୍ତୁ ନାହିଁ। ଯାହା ଏଠି ବ୍ୟବସ୍ଥା ହେଇଛି, ଆମର ପ୍ରଶାସନ ବି ପୁରା ତତ୍ପର ଅଛନ୍ତି, ସମସ୍ତେ ପୁରା ସହଯୋଗ କରିଛନ୍ତି। ଆଉ ସେମାନେ ଚାହିଁଛନ୍ତି ଯେ ପିଲାମାନେ ଆମର କେମିତି, ଆମେ ବିଦ୍ୟାଳୟରେ ପୁରା ସୁରକ୍ଷିତ ଅଛୁ, ତଥାପି ଯେହେତୁ ଚାରିପଟେ ପାଣି ହେଇଗଲାଣି, ତେଣୁ ଗୋଟେ ବିପଦ ଘେର ଭିତରେ କାହିଁକି ରହିବେ? ପ୍ରଶାସନ ସେମାନେ ଆଗ୍ରହ ରଖିଥିଲେ ଯେ ଆପଣ ପିଲାମାନଙ୍କୁ ରେସ୍କ୍ୟୁ କରିଦିଅନ୍ତୁ। ତେଣୁ ସେମାନେ ବି ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ବି ପିଲାମାନେ ବର୍ତ୍ତମାନ 100-150 ପିଲା ରେସ୍କ୍ୟୁ ହେଇସାରିଲେଣି। ପାଖରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ନୂଆ ବଜାର, ମହାନଦୀ ବିହାର, କଲେଜ ଛକ ଆଉ ତୁଳସୀପୁର ଶିଶୁ ମନ୍ଦିର, ତା ସହିତ ଯୋଗାଯୋଗ ହେଇଯାଇଛି। ପିଲାମାନେ ସେଇଠି ଯାଇକରି ଆଜି ପହଞ୍ଚିବେ। ଆଉ ସେଇଠି ମଧ୍ୟ ଖାଇବା ପିଇବା ବ୍ୟବସ୍ଥା, ଅନ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ଅଭିଭାବକମାନେ ଜମା ଭୟଭୀତ ହେବେ ନାହିଁ, ସମସ୍ତେ ରହନ୍ତୁ, ଆନନ୍ଦରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆମେ ପିଲାମାନଙ୍କୁ ଯେମିତି ହେଲେ ସିଫ୍ଟ କରି ସେପଟକୁ ନେବୁ। ପ୍ରଶାସନ ବି ଆମକୁ ପୂର୍ଣ୍ଣ ସହଯୋଗ କରିଛି। ଅଗ୍ନିଶମ ବିଭାଗର 3ଟା ମଧ୍ୟ ଚାଲିଛି, ବର୍ତ୍ତମାନ ବୋଟ୍ ଚାଲିଛି, ଆଉ ସମସ୍ତେ ସହଯୋଗ କରୁଛନ୍ତି, କିଛି ଅସୁବିଧା ହେବନି।
ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ପୁରା ସହଯୋଗ କରୁଛନ୍ତି। ତ ବର୍ତ୍ତମାନ ଯେଉଁ ଓଏଫ୍ଏସ୍ର ଭାଇମାନେ ଅଛନ୍ତି, ତ ସହଯୋଗ କରୁଛନ୍ତି। ବୋଟ୍ ଦ୍ୱାରା ସବୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରଖିଛି। ତ ବର୍ତ୍ତମାନ 600ରୁ ଯେଉଁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ଥିଲେ, ସେମାନେ ସବୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ତ ଆମ ଲୋକାଲିଟି ହିସାବରେ ଆମେ ବି ବହୁତ ସହଯୋଗ କରୁଛୁ। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଓଡ୍ରାଫ୍ ଟିମ୍ ଓ ଯେଉଁ ଓଏଫ୍ଏସ୍ର ଯବାନମାନଙ୍କୁ। ତ
ଯେଉଁ ପିଲାଙ୍କ ପରିବାର ଆସୁଛନ୍ତି ନେବା ପାଇଁ, ସେ ପିଲାଙ୍କୁ ଛାଡ଼ି ଦିଆଯାଉଛି। ଘଟଣାସ୍ଥଳରେ କଟକ ସଦର ତହସିଲଦାର ସମ୍ବିତ ଗଡ଼ନାୟକ ପହଞ୍ଚି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଆହୁରି ଜୋରଦାର ହେବ ସେ ନେଇ ଆଲୋଚନା କରିଛନ୍ତି। ଯଦି ବେଳ ଥାଉ ଥାଉ ପଦକ୍ଷେପ ସ୍କୁଲ କର୍ତ୍ତୃପକ୍ଷ ନେଇଥାନ୍ତେ, ତେବେ ଆଜିର ଘଟଣା ଦେଖିବାକୁ ମିଳିନଥାନ୍ତା ବୋଲି ତହସିଲଦାର କହିଛନ୍ତି।
ତ ଖବର ପାଇଲା ପରେ ଆସୁଛୁ। ଏମାନେ ଓଡ୍ରାଫ୍ ଟିମ୍ ଆଗରୁ ପଳେଇ ଆସିଥିଲେ। ବର୍ତ୍ତମାନ 3ଟା ବୋଟ୍ ଡେପ୍ଲୟ ଅଛନ୍ତି, 3ଟା ବୋଟ୍ ଚାଲିଛି। କିନ୍ତୁ ଆମେ ଟ୍ରାଏ କରୁଛୁ, ଯେହେତୁ ପିଲା ଭିତରେ ବହୁତ ଅଧିକା ଅଛନ୍ତି, ଇଭିନିଂ ବି ହେଇ ଆସୁଛି, ଅଧିକା ଟିକେ ବୋଟ୍ ହେଇପାରିଲେ ଆମେ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ କୋଅର୍ଡ଼ିନେଟ୍ କରୁଛୁ। ସାର୍ ବୋଟ୍ ବି ମଗାଉଛନ୍ତି। ବୋଟ୍ ଆସିଲେ ଆମେ କୁଇକଲି ତାକୁ ସାରିବା ପାଇଁ ଚେଷ୍ଟା କରିବୁ।
କେବଳ ଫାୟାର ହିଁ ଡେପ୍ଲୟମେଣ୍ଟ ହେଇଛି, ଓଡ୍ରାଫର ଟିମ୍ ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କେହି?
ହଁ, ଓଡ୍ରାଫ୍ ଟିମ୍ ପହଞ୍ଚୁଛନ୍ତି ଏବେ। ଫାୟାର ତରଫରୁ ଯାହା ବି ଲାଗିଛି ଗାଡ଼ି ଆମେ ଲଗାଉଛୁ, ଆସୁଛନ୍ତି ମାନେ ବାକି ଯେହେତୁ ଅଧିକା ଅଛି, ଏପଟେ କିଛି ଲାଗିଛନ୍ତି। ତେଣୁ ଆମେ
ପାଣି ତ ପ୍ରତିବର୍ଷ ଏମିତି ଆସୁଛି, ଏତେ ପିଲା ତା ଭିତରେ ରେସ୍କ୍ୟୁ କରିବା ଆଗରୁ କିଛି ବ୍ୟବସ୍ଥା ହେଇଥିଲା ନା ପାଣି
ଜଣା ନଥିଲା ଏମିତି ହଠାତ୍ ପାଣି ଏତେ ଆସିବ ବୋଲି। ତେଣୁ ସ୍କୁଲର ବି ଦାୟିତ୍ୱ ଥିଲା ହେଡ଼ମାଷ୍ଟରଙ୍କର, ସେମାନେ ଆଗରୁ ବି କାଢ଼ିବାର ଥିଲା ପିଲାଙ୍କୁ। ତେଣୁ ଏଇଟା ସ୍କୁଲ ଟୋଟାଲି ସାଇଲେଣ୍ଟ ବସିଗଲେ ସେମାନେ। କିନ୍ତୁ ତ ପାଣି ପଶିଲାଣି, ଆମେ କାହାକୁ ଦୋଷ ଦେଲେ ବି ଲାଭ ନାହିଁ। ଏବେ ଆମେ ସମସ୍ତେ ମିଶିକିନା କାଢ଼ିବାର ଅଛି ଆମେ ସମସ୍ତଙ୍କୁ।
କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।